ନମସ୍କାର, STV ନ୍ୟୁଜକୁ ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲାରେ ଜୁଲାଇ 22 ତାରିଖରେ ହୋଇଥିବା ଗୁଳିକାଣ୍ଡ ଘଟଣାରେ ଟିଟୁର ସମ୍ପୃକ୍ତି ନେଇ ସୂଚନା ଦେଲେ ଏସ୍ପି ନୀତିନ ଶେଖର।
ଶାହଜାହାନ ଯୋଉ ଅଛି, ସେ ବନ୍ଧୁକ ଆଣିକି ଆମର ଶେଖ ସାକିର ଯୋଉ ଅଛି, ଯୋଉ ରିଅଲ ମାଷ୍ଟର ମାଇଣ୍ଡ ଅଛି, ତାଙ୍କୁ ଦେଇଛି। ଶେଖ ସାକିର ଯୋଉ ଅଛି, ଦୁଇଟା ବନ୍ଧୁକ ତାଙ୍କର ବିଶେଷ ରଖିବା ପାଇଁ ତାଙ୍କର ମିସେଜ
ଟିଟୁ ମାମଲାରେ ଏସ୍ଟିଏଫ୍କୁ ସହଯୋଗ କରୁଥିବା ଯୋଗୁଁ ଘଟିଥିଲା ଏ ଗୁଳିକାଣ୍ଡ। ବାବୁଲି ମହାରଣାଙ୍କୁ ଜୀବନରୁ ମାରିଦେବା ପାଇଁ ହୋଇଥିଲା 5 ଲକ୍ଷ ଟଙ୍କାର ଡିଲ୍। ଆଗରୁ 1 ଲକ୍ଷ ସହିତ 3 ବନ୍ଧୁକ ମିଳିଥିଲା। ଗୁଳି ଚଳାଚଳ ଶେଖ କୁନ୍ଦ ଓ ଶେଖ ମହତାବକୁ ଧରା ପଡ଼ିନାହିଁ। କିନ୍ତୁ ଘଟଣାରେ ସମ୍ପୃକ୍ତ 4 ଅଭିଯୁକ୍ତକୁ ଗିରଫ କରିଛି ପୋଲିସ।
ଆଗରୁ ଚାଲିଛି, ଏବେ ପ୍ଲାନ୍ କରିକି।
ଏଲିମିନେଟ୍ କରିବା ପ୍ଲାନ୍।
ଏସ୍କେ ସାକିର, ଆଲୋକ ମଲ୍ଲିକ, ତ୍ରିଲୋଚନ ମଲ୍ଲିକ, ଶଙ୍କର ସେଠୀ ଏହି 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ 2 ବାଇକ୍ ସହିତ 4 ମୋବାଇଲ ଜବତ କରାଯାଇଛି।
ଏବେ ଆମର ଦୁଇଟା ମୋଟରସାଇକେଲ ସିଜ୍ ହେଇଛି, ଚାରି ଜଣ ଆରେଷ୍ଟ ହେଇଛି, ଚାରିଟା ମୋଟରସାଇକେଲ ୱେପନ୍ ବି ସିଜ୍ ହେଇଯାଇଛି।
କିନ୍ତୁ ଆହୁରି 8 ଜଣ ଅଭିଯୁକ୍ତ ଏହି ଗୁଳିକାଣ୍ଡରେ ସମ୍ପୃକ୍ତ ଅଛନ୍ତି ବୋଲି ପ୍ରେସମିଟ୍ରେ କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି।
ନାଇଁ, ସୁପ୍ରତ କହିବନି, ଏଇ କେସ୍ରେ ପାର୍ଟିକୁଲାରଲି ସେ ଜେଲ୍ରେ ରହିକି ବି ଏଇ କେସ୍ରେ ବେସିକାଲି ଓରିଜିନେଟର ଯେଉଁ ଓରିଜିନ୍ ଯେଉଁ ହୋଇଛି, ତାଙ୍କ ଥ୍ରୁ ହିଁ ହେଇଛି।
ଆମ କେନ୍ଦ୍ରାପଡ଼ା ପ୍ରତିନିଧି ବିଶ୍ୱଜିତ
ସାର୍, ଆଜି ପ୍ରେସ୍ ମିଟ୍ ଡକା ହେଇଥିଲା ଏବଂ କ'ଣ ଘଟଣା ଘଟିଛି ଗୁଳିକାଣ୍ଡରେ, କ'ଣ କାରଣ ରହିଥିଲା ଏବଂ କାହାକୁ ଗିରଫ କରିଛନ୍ତି?
ପ୍ରଧାନଙ୍କ ରିପୋର୍ଟ।
ଏଇ ଘଟଣା ଯେଉଁ ଅଛି, ଏଇଟା ଆମର ସଦର ପିଏସ୍ରେ ଯେଉଁ ଫାୟାରିଂ ଇନସିଡେଣ୍ଟ ହେଲା ଗୁଲନଗର ପାଖରେ, ସେଇ ଇନସିଡେଣ୍ଟ ରିଲେଟେଡ଼ ଡକା ହେଇଛି। ସେ କେସ୍ରେ ଆମର ତିନିମୁହାଣୀ ବାଜାର କମିଟି ପ୍ରେସିଡେଣ୍ଟ ବିବେକାନନ୍ଦ ମହାରାଣା ଉପରେ ଫାୟାରିଂ ହେଇଥିଲା। ସେଇ କେସ୍ରେ ଇନଭେଷ୍ଟିଗେସନରେ ଏଇଟା ଡକା ହେଇଛି। ସେ କେସ୍ରେ ଇନଭେଷ୍ଟିଗେସନ୍ ଆମେ ଯାହା ଆମର ଇନଭେଷ୍ଟିଗେସନ୍ ଆମର ଯେତେ କ୍ଲିୟର ହେଲା କି ଯେତେବେଳେ ଟିଟୋରେ ଭାଇ ଜି ଆଉ ଚିଟ୍ଟୋ ଆରେଷ୍ଟ ହେଲେ, ସେମାନଙ୍କ ଡାଉଟ୍ ହେଲା କି ଏହିମାନେ ତାଙ୍କର ସଂସ୍ଥା ଏଇମାନେ ଲାଗିକେ ଆମର ବିଷୟରେ କମ୍ପ୍ଲେନ୍ ଦେଇକେ, ଆମର ଇନଫର୍ମେସନ୍ ଦେଇକେ STF ଠୁ ଆମକୁ ଆରେଷ୍ଟ କରାଉଛନ୍ତି। ସେଟା ନେଇକି ଏମାନେ ଟିଟୋ ଆଉ ଜିଡ୍ ବାବୁ ସାହୁ ଏମାନେ ପ୍ଲାନ୍ କଲେ କି ତାଙ୍କୁ କେମିତି ଗୋଟେ ତାକୁ ଏଲିମିନେଟ୍ କରିବା ପାଇଁ। ତ ସେଇଥିପାଇଁ ଦୁଇ ମାନେ ଯେଉଁ ଦୁଇ ଜଣଙ୍କୁ ଗୋଟେ ଦାୟିତ୍ୱ ଦେଇଥିଲେ, ଶେଖ ସାକିର ଆଉ ଶେଖ ଜାନ। ଏମାନେ ଟାଉନର ପିଲା ଅଛନ୍ତି, ଦୁଇ ଜଣଙ୍କୁ ଦିଆଯାଇଥିଲା। ତ ଏଇମାନେ ଯେଉଁ ଅଛନ୍ତି, ଆମର ଦୁଇଟା ଭେଟରାନ୍ କ୍ରିମିନାଲ ଅଛନ୍ତି, ଆମର ଆଲୋକ ମଲ୍ଲିକ ଆଉ ଗୋଟେ ଶେଖ ମହତାବ। ଆଲୋକ ମଲ୍ଲିକର ଘର ନିକରାଇରେ ଅଛି ଆଉ ଶେଖ ମହତାବର ଘର ଜୟପୁରାରେ ଅଛି, ଆମ କେନ୍ଦ୍ରାପଡ଼ା ଟାଉନରେ ଅଛି। ଏଇ ଦୁଇ ଜଣ ମିଶିକି ଆଗରୁ ବହୁତ କ୍ରାଇମ୍ କରିଛନ୍ତି। ସେ ଦୁଇ ଜଣଙ୍କୁ ଧରିଲେ। ଦୁଇ ଜଣଙ୍କୁ ଇନଭଲ୍ଭ କଲା ପରେ ତାଙ୍କର ଗୋଟେ ମିଟିଂ ହେଇଥିଲା। ମିଟିଂରେ କରିବ 10-12 ଜଣ ସାମିଲ ଥିଲେ ଯେଉଁ ପ୍ରୋଗ୍ରାମରେ। ତ ଆଉ ଏ ମାନେ ଆକର୍ଡିଂଲି ଯେଉଁ ଦିନ ଅଛି ମିଶିକେ ଆମର ଯେଉଁ ବଡ଼ା ଯେଉଁ ବାହୁଡ଼ା ଯାତ୍ରା ଦିନ ଏମାନେ ସେ ଘଟଣାକୁ ଅଞ୍ଜାମ ଦେଇଛନ୍ତି।
କ'ଣ କେତେ ଜଣ ଗିରଫ ହେଇଛନ୍ତି ଏବଂ କ'ଣ
ସାର୍, ଆଉ ଯୋଉ ଅଭିଯୁକ୍ତ ମାନେ ରହିଲେ,
ହଁ।
କାରଣ ରହିଛି?
କେତେ ଜଣ ଗିରଫ ହେଇଛନ୍ତି?